ପୁଣି ଥରେ ସରକାର ଓ ଡାକ୍ତରଙ୍କ କଳିରେ ବଳି ପଡ଼ିଲେ ରୋଗୀ। ଗୋଟିଏ ପଟେ ଆନ୍ଦୋଳନ ଚଳାଇଥିଲେ ଡାକ୍ତର, ଅନ୍ୟପଟେ ଚିକିତ୍ସା ପାଇଁ ଧାଡ଼ିରେ ଛିଡ଼ା ହୋଇଥିଲେ ରୋଗୀ। ଶୁକ୍ରବାର ଦିନ 10ଟା ବେଳକୁ ରାଜ୍ୟର ପ୍ରାୟ ସବୁ ହସ୍ପିଟାଲରେ ଦେଖିବାକୁ ମିଳିଥିଲା ଏପରି କିଛି ଦୃଶ୍ୟ। ଠପ୍ ହୋଇଯାଇଥିଲା ଓପିଡି ସେବା। ସରକାର ଓ ଡାକ୍ତରଙ୍କ କଳି ଯୋଗୁଁ ହନ୍ତସନ୍ତ ହୋଇଥିଲେ ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟ। ଡାକ୍ତର ଟିକେ ଦେଖିଦେଲେ ଯନ୍ତ୍ରଣାରୁ ଉପଶମ ମିଳିବ ବୋଲି ଆଶା ନେଇ ଆସିଥିବା ରୋଗୀଙ୍କୁ ଅପେକ୍ଷା କରିବାକୁ ପଡ଼ିଥିଲା। ପଦୋନ୍ନତି, କାର୍ଯ୍ୟକ୍ଷେତ୍ରରେ ସୁରକ୍ଷା, ମୂଳ ଦରମା ବୃଦ୍ଧି, ପଦବୀ ପୂରଣ ଭଳି 10 ଦଫା ଦାବି ନେଇ ଆନ୍ଦୋଳନ ଡାକରା ଦେଇଥିବା ଓମ୍ସା। ଆନ୍ଦୋଳନ ଡାକରା ପରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ସଂଘ ସହ ଆଲୋଚନା କରିଥିଲେ। ଏପରିକି ଆଲୋଚନା ସକାରାତ୍ମକ ହୋଇଥିବା ନେଇ ବୋଲି ପ୍ରେସ୍ ରିଲିଜ୍ ଜରିଆରେ ସୂଚନା ମଧ୍ୟ ଦେଇଥିଲେ। କୁହାଯାଉଛି ଯେ ସମସ୍ୟାର ସମାଧାନ ପାଇଁ ଏକ କମିଟି ଗଠନ କରାଯିବ। କମିଟି ଦାବିଗୁଡ଼ିକର ଅନୁଧ୍ୟାନ କରି ସକାରାତ୍ମକ ପଦକ୍ଷେପ ଗ୍ରହଣ କରାଯିବ। କିନ୍ତୁ ଏପର୍ଯ୍ୟନ୍ତ କମିଟି ଗଠନ ହୋଇନଥିବାରୁ ଡାକ୍ତରମାନେ ଘଣ୍ଟିକିଆ କାର୍ଯ୍ୟ ବନ୍ଦ କରିଛନ୍ତି। ଦାବି ପୂରଣ ନହେଲେ ଜାନୁଆରୀରୁ ସମ୍ପୂର୍ଣ୍ଣ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ସଂଘ। ଏବେ ପ୍ରଶ୍ନ ଉଠୁଛି, ସରକାର ଓ ଡାକ୍ତରଙ୍କ କଳି ଭିତରେ କାହିଁକି ପେଶି ହେବେ ରୋଗୀ? ସ୍ଥିତି ବିଗିଡ଼ିବା ପୂର୍ବରୁ ସମାଧାନ କାହିଁକି କରୁନାହାନ୍ତି ସରକାର? ତେବେ ଆଗକୁ ଡାକ୍ତରଙ୍କ ଦାବି ପୂରଣ ହେବ ନା ଡାକ୍ତରଙ୍କ ହରତାଲରେ ପୁଣି ବଳି ପଡ଼ିବେ ରୋଗୀ? Bureau report, Dinalipi live.